ଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହେବା ସହିତ ବିଦେଶରେ ବି ରଥଯାତ୍ରା ପାଳନ କରିଛନ୍ତି ଜଗନ୍ନାଥ ପ୍ରେମୀ। ଇସ୍କନ ପକ୍ଷରୁ ସିଙ୍ଗାପୁରର ହଙ୍ଗ ଷ୍ଟାଡିୟମରେ ରୀତିନୀତି ସହିତ ରଥଯାତ୍ରା ଉତ୍ସବ ପାଳନ କରାଯାଇଛି। ଶ୍ରୀକୃଷ୍ଣ ମନ୍ଦିର ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାରେ 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଓ ଭାରତୀୟଙ୍କ ସହିତ ସ୍ଥାନୀୟ ଅଧିବାସୀ ବି ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀକୃଷ୍ଣ ମନ୍ଦିର ପକ୍ଷରୁ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।